ପୁଣି ପଦାରେ ପଡିଲା କଳା ପିଚୁର କଳା ସତ। ଉପର କଳା ପିଚପିଚ, ଭିତର ଫମ୍ପା। ରାସ୍ତାକଡ଼ରୁ କାହିଁକି ମଝିରୁବି ଉଠୁଛି ଫଡାଫଡା ପିଚୁ। ତିଆରି ହେବାର ବର୍ଷେ ଭିତରେ ଦୁଇଥର ସରିଲାଣି ମରାମତି। ଏ ହେଉଛି ମୟୂରଭଞ୍ଜର ଉପାନ୍ତ ଅଞ୍ଚଳ ଚାଲୁଣିଆ ଠାରୁ ତିଳକା ଛକ ଭାୟା କୁଆବୁଡ଼ାକୁ ରାସ୍ତା। ଉପରେ ଚକାଚକ ଦେଖାଯାଉଥିବା ଏହି ରାସ୍ତାର କଳା ସତ କିନ୍ତୁ ଅଲଗା। ନବନିର୍ମିତ ରାସ୍ତାର ଯେଉଁଠି ହାତ ମାର, ଉଠୁଛି ଫଡ଼ା ଫଡ଼ା ପିଚୁ। ଏଇ ଦେଖୁନାହାନ୍ତି, ହାତ ମାରିଲେ କେମିତି ଉଠି ଯାଉଛି ପିଚୁ।
ଆଜ୍ଞା, ଏ ରାସ୍ତା ହେଉଛି ଆପଣଙ୍କର ଚାଲୁଣିଆରୁ ତିଳକା ଛକ ରାସ୍ତା। ଏଇଟା ଦେଢ଼ ବର୍ଷ ଖଣ୍ଡେ ହେବ କାମ ହେଇଛି। ସେଠି ପୁଣି ଆପଣଙ୍କର ଥରେ କାମ ହେଇଛି, ଉଠି ଉଠି ଯାଉଛି, ଖରାପ କାମ ହେଇଛି ଯେହେତୁ। ଆଉ ଯେତେ ରିପେୟାର କଲେ କ'ଣ ହେବ? ଆଉ ବହୁତ ଲୋକ, ହଜାର ହଜାର ଲୋକ, ଗାଡ଼ି ମୋଟର ତ କେବେ ବି କମ୍ ନାହିଁ। ଆଉ
ନିମ୍ନମାନର କାମ ହେଉଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ରାସ୍ତା ଭଲ ନାହିଁ। ବାରମ୍ବାର ରିପେୟାର ସତ୍ତ୍ୱେ ଆମର ରାସ୍ତା ଏମିତି ଉଖୁଡ଼ି ଯାଉଛି। ବର୍ଷା ଦିନ ହେଲା ମାନେ ଉଖୁଡ଼ି ଯାଉଛି।
କେତେ ଦିନ ହେଲାଣି ରାସ୍ତା ତିଆରି?
ରାସ୍ତା ପ୍ରତ୍ୟେକ ବର୍ଷା ହେଲେ, ଥରେ ବର୍ଷା, ଜୋର ବର୍ଷା ହେଲେ ଉଖୁଡ଼ି ଯାଉଛି। କେମିତି କାମ କରନ୍ତି? ନେତା ମନ୍ତ୍ରୀ ଅଛନ୍ତି, ତାଙ୍କର ଦେଖାଶୁଣା କରନ୍ତି କି ଯେଇ ଆସନ୍ତି, ସେମାନେ କ'ଣ କରନ୍ତି ଆମେ ତ କିଛି ଜାଣିପାରୁନି।
9 କୋଟି 94 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ପିଚୁ ରାସ୍ତା। ମାତ୍ର କାମକୁ ଦେଖି ଜଣାପଡ଼ୁଛି ରାସ୍ତା କାମରେ ହୋଇଛି ବ୍ୟାପକ ଘୋଟାଲା। ଖାଲି ମାଟି ଉପରେ ପକାଯାଇଛି ପିଚୁର ଚାଦର। ଏହି ଆଳରେ ଦୁଇ ଦୁଇ ଥର ମରାମତି କରି ହୋଇଛି ରାଜସ୍ୱ ଅର୍ଥ ହରିଲୁଟ୍। ଠିକାଦାର ଓ ସରକାରୀ ଅଧିକାରୀଙ୍କ ମିଲିଭଗତରେ ବିନା ଫଳକରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆମକୁ ଲାଗୁଛି ରାସ୍ତା ଯେଠି କେନାଲ ସେଇଠି, କେନାଲ ଯେଉଁଠି ରାସ୍ତା ସେଇଠି, ଏଇ ଅବସ୍ଥାରେ ଅଛି। ତାପରେ ଆମେ ଯେଉଁ ଆମର ଘର ଆଜ୍ଞା ରାସ୍ତା କଡ଼ରେ, ଏଇ ରାସ୍ତା ଉପରେ ହିଁ, ତେଣୁ ପ୍ରାୟ ଟାଇମ୍ରେ ଏଇଠି ଆକ୍ସିଡେଣ୍ଟ ହେଉଛି। ପ୍ରାୟ ଦେଖିବେ ଏଇ ଯେଉଁ ଆମର ଟର୍ଣ୍ଣିଂଟା ରହିଛି, ଆପଣ ଯଦି ଭିଜୁଆଲଟି ଦେଖେଇବେ ଏପଟକୁ, ମାନେ ଖାଲ ହେଇଯାଇଛି। ପ୍ରାୟ ମାସଟାରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ଆଜ୍ଞା ହେଉଛି। ତାପରେ ସୁଦ୍ଧା ବି ପ୍ରଶାସନ ଆଖି ଦୃଷ୍ଟି ଦେଉନି। ତା ସହିତ ଆମେ ଯେଉଁ MP MLAକୁ ଭୋଟ କରିକି ଜନପ୍ରତିନିଧି ହିସାବରେ ଦେଖାଉଛୁ, ପଠାଉଛୁ, ସେମାନେ ବି ଆମର କଥାକୁ ଠିକ୍ସେ ଉପସ୍ଥାପନ କରିବାରେ ବିଫଳ ରହୁଛନ୍ତି।
ଏଇ ଯେଉଁ କଣ୍ଟ୍ରାକ୍ଟର ବାବୁ ଆସିଲେ, କିଏ କଣ୍ଟ୍ରାକ୍ଟର ବାବୁ ଆମେ ଜାଣିନି ନା, କହିପାରିବୁନି ହେଲା। ତ ସେମାନେ ତିଆରି କଲେ ମାଟିରେ, ଖାଲି ମାଟିଟାକୁ ତଳେ ପକାଇଛନ୍ତି, ତା ଉପରେ ପିଚୁଟାକୁ ଦେଇ ଦେଇଛନ୍ତି ହେଲା। ମାନେ ରାସ୍ତା ପ୍ରଥମେ କାମ କଲେ, ପୁଣି ସେଟା ବୋଧେ ଗୋଟେ ମାସ ଯାଇଥିଲା, ପୁରା ଉଠିଗଲା। ତାପରେ ଆଉ ଥରେ ଥରେ ଟିକେ ଟିକେ ପେଚ୍ ମାରିଦେଲେ, ସେଟା ତ ଏଇ ଅବସ୍ଥା ଦେଖୁଛନ୍ତି ଯାହା ହେଇଛି, ବୁଝିଲେ। ବର୍ତ୍ତମାନ ରାସ୍ତା
କେତେ ଦିନ ହେଲାଣି ରାସ୍ତା କାମ ହେଇଥିଲା?
ରାସ୍ତା କାମ ବର୍ଷେ ଦେଢ଼ ବର୍ଷ ପାଖାପାଖି ବି ହେଇନି, ବର୍ଷା ସିଜିନ୍ ଆଗରୁ।
ଦୁର୍ଗମରେ ଭଲ ରାସ୍ତା ପହଞ୍ଚାଇବା ପାଇଁ ଅର୍ଥ ମଞ୍ଜୁର କଲେ ସରକାର, ମାତ୍ର ନିମ୍ନମାନର କାମ ପାଇଁ ରାସ୍ତାରୁ ଉଠୁଛି ଫଡ଼ା ଫଡ଼ା ପିଚୁ। ଏବେଠୁ ଯଦି ଏହି ଅବସ୍ଥା, ଆଗକୁ ରାସ୍ତାର ଅବସ୍ଥା କ'ଣ ହେବ ତାହା ଆପଣ ଅନୁମାନ କରିପାରୁଥିବେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।